ଆପଣଙ୍କୁ ମୁଁ ଫୋନ୍ କଲେ ଫୋନ୍ ନାଇଁ ଉଠାବା। ଆପଣ ଗଭର୍ଣ୍ଣର ହେଇଛନ୍ତି କି? ଆପଣଙ୍କୁ ମୁଁ 100 ଥର ଫୋନ୍ କଲେ ଆପଣ ଫୋନ୍ ନାଇଁ ଉଠାବା। ଯଦି ମୋ ନମ୍ବର ବି ଦେଇଦେବେ, ଯଦି ନାଇଁ ପାଇଲେ ମୋତେ କଲ୍ କରିବେ।
କରିଦେଲେ କାଣା କି ମାନେ ପୁରା ଟ୍ରାନ୍ସପାରେନ୍ସି ବି ରହବା।
110 ଟଙ୍କା ଦଉଛନ୍, 5 ଟଙ୍କା ବେଡ୍ ଗୋଟେ ବିକି ଦଉଛନ୍। ସେ ବେଡ୍ ଫେଡ୍ କାଣା ସେ ଦୁକାନ ବାଲା ବିକ୍ରି ନାଇଁ ହେଲେ ତ ବଚା ବେଡ୍ ଆଣି ଦଉଛନ୍ ଏମାନେ।
ହ୍ୟାଲୋ, ହଁ ସାର୍, ନମସ୍କାର। ସାର୍, MLA sir ଭିଜିଟ୍ରେ ଆସିଥିଲେ MCH କେ, ଟିକେ କଥା ଲାଗିବ।
ହ୍ୟାଲୋ, ହଁ ଅଭିରାମ ବାବୁ, ଏ ତମେ କାଁ ଏଟା ସାନିଟେସନ୍ କାଁ ନେଇଛ, କାଁ କରୁଛ ଏନେ? ଆପଣ ତ ଲୋକ ଗୋଟେ ନେନ ଏନେ। କେତେଟା ଷ୍ଟାଫ୍ ଅଛନ୍ ଆପଣ ଏଠି ଟୋଟାଲ? ଆପଣ ଠିକା ଜିନିଷ ଆପଣ ଜାଣି ନାଇଁ ପାରବେ। ଏନେ 5ଟା 4ଟା ଆସୁଛନ୍, ସାଫ ସଫେଇ ନାଇଁ ହେବାର୍। ଯଦି ଆପଣ ନେଇ ପାରବେ, ଛାଡ଼ି ଦଉନ୍, ଓଡ଼ିଆ ଲୋକ ନେବା। MCHରେ, ମଦର ଚାଇଲ୍ଡ ହସ୍ପିଟାଲରେ ୟା CDO ଫିଡ଼ିଓ ସବୁ ଆପଣ ସମସ୍ତେ ଅଛନ୍ତି, CDO ବି ବନାଇକି ଆସିଛନ୍ତି। ଏଇନା ଦୁର୍ଦ୍ଦଶା ଦେଖି ଆସୁଛନ୍ ଆପଣ, ସାଫ ସଫେଇ କାଣା ରଖିଛନ୍ତି, କାଣା କରୁଛନ୍ତି। ଟଏଲେଟ୍ ସକାଳେ ଗୋଟେ ଟାଇମ୍ ହେଲେ ହଉଛେ, ନହେଲେ ନାହିଁ। ମଟର ଅଛି, ପାଣି ଚଳା ନାଇଁ ହେବାର୍। କିଏ ତମେ ଫଟୋ ପଠେଇଦେଲ ନା ଭଲ ଅଛି ବୋଲକା?
ସେଟା SDH ର ପଠେଇଥିଲି।
ଇନଟା କଥା ହଉନ ଆପଣ, ସେ ତ ନେଇ ବୋଲଛେ, ସେ ଟିଟଲାଗଡ଼ ପଠେଇଦେ, ଇନଟା ପଠେଇ ନାଇଁ ବୋଲଛେ।
ସେନା
ଆଉ 3 ମାସ ହେଲା ତମେ ପେମେଣ୍ଟ କାହିଁ ନାଇଁ କରବା? ହଁ, ମତେ କହୁଛନ୍ 3 ମାସ ହେଲା ପେମେଣ୍ଟ ହେଇନି ବୋଲକା।
1 ମାସ 16 ଦିନ ହେଲା ସାର୍।
ହେଁ?
1 ମାସ 16 ଦିନ ହେଲା। ଟାଇମ୍ ମାସକୁ ମାସ ପେମେଣ୍ଟ କରୁ।
ଆଜି ସକାଳେ ମୁଁ ଆଇଥିଲି।
ଆର ମାସ 26 ତାରିଖ କରିଥିଲେ, ଏଇଟା 16 ତାରିଖ ହେଲା।
ହେଁ?
ଦିନ ପ୍ରସ୍ତୁତ ଥିଲା ଆମର ମାସକୁ ମାସ 10 ତାରିଖ 7
ଡିସେମ୍ବର ପେମେଣ୍ଟ ଇହାଦେ ପର୍ଯ୍ୟନ୍ତ ପାଇନି ସେମାନେ।
ହଁ, ଡିସେମ୍ବର ନାଇଁ ପାଇନା, ଆଜ 16 ତାରିଖ ହେଲା।
କାହିଁ ଏମିତି କରୁଛନ୍ତି ଆପଣ? ଯଦି ଆପଣ ନେଇ ନ, ମୁଁ ଆପଣ କଟେଇ ଦଉଛି ଆଜି କଲେକ୍ଟରକୁ କହି କହି। ଯଦି ଆପଣ କାମ ଭଲ ନାଇଁ କଲେ। ସଦାବେଳେ କମ୍ପ୍ଲେନ୍ ହଉଛି, ସଦାବେଳେ ଲୋକ ମୋ ପାଇଁ ଅଭିଯୋଗ ରଖୁଛନ୍। ମୋ କାମ ନାଇଁ କି ଡେଲି ଆପଣ ପଛେ କିଣିବି କି? ଆପଣ 2 ବର୍ଷ ହେଲା ନେଇଛନ୍ତି, ଗୋଟେ ଦିନ ଆସ ଭେଟିଲେ କି ନାଇଁ ଟିଟଲାଗଡ଼ କାଁ ଚାଲିଛି କାଁ ନାଇଁ ବୋଲକ, ସୁବିଧା ଅସୁବିଧା ବୋଲକ। ଆପଣଙ୍କୁ ମୁଁ ଫୋନ୍ କଲେ ଫୋନ୍ ନାଇଁ ଉଠାବା। ଆପଣ ଗଭର୍ଣ୍ଣର ହେଇଛନ୍ତି କି? ଆପଣଙ୍କୁ ମୁଁ 100 ଥର ଫୋନ୍ କଲେ ଆପଣ ଫୋନ୍ ନାଇଁ ଉଠାବା। ଆପଣ କହ, ମୁଁ 20 ଥର ଫୋନ୍ କଲେ ଆପଣ ଫୋନ୍ ରିସିଭ୍ ନାଇଁ କରବା। ଆପଣ ସର୍ବେସର୍ବା ଗଭର୍ଣ୍ଣର ହେଇଯାଇଛନ୍ତି। ଆପଣ କାଲି ଆସିବେ, ଦେଖା କରୁନ୍, ଟିଟଲାଗଡ଼ ଆସୁନ୍ ପରଦିନ। କାଲି ତ ଲୋକ ଉତ୍ସବ ଅଛି, ପରଦିନ ଆସୁନ୍। ଏଇନା ଚେୟାରମ୍ୟାନ୍ ସହ ମୁଁ ଯିବି, ଡକ୍ଟର ଥିବେ, SDM ଥିବେ, CDM ଥିବେ, ଆମେ ସବୁ ପ୍ରଦର୍ଶନ କରିବା, ସବୁ ଦେଖିବା କ'ଣ ସୁବିଧା କ'ଣ ଅସୁବିଧା ଅଛି। ନହେଲେ ମୋ ଲେଟର ପ୍ୟାଡ୍ ଲେଖିଦେବି, ଆପଣ କୌଣସି ଓଡ଼ିଶା କୌଣସି ଜାଗାରେ କାମ ନାଇଁ ପାଉନ୍ ଫାଙ୍କା କଲେ। କାଣା ହଉଛି ଆପଣ ଜାଣିଛନ୍ କି?
ଖାଲି ବ୍ରେଡ୍ ଦେଲେ ବି ତ ନାଇଁ ମ୍ୟାଡ଼ାମ୍, ତା ସାଙ୍ଗେ ଗୋରସ୍ ବି କାଣା ଗୋଟେ ଦେବା କଥା।
ନୂଆ ଆପଣ ନୂଆ ଆସିଛନ୍ ଯେ ତନଖା ନାଇଁ ନେବାର୍ କି? କି ସରକାରକୁ ଆପଣ ଜଣେଇଛନ୍ତି ମୁଇଁ ନୂଆ ଆସିଛି, ମୋତେ ତନଖା ଟିକେ କମ୍ ଦଉନ୍ ବୋଲି କହିଲେ କି ଆପଣ ସରକାରକୁ? ଆପଣ ଗଭର୍ଣ୍ଣମେଣ୍ଟକେ ଲେଖୁନ୍, ମୁଇଁ ନୂଆ ଆସିଛି, ମୁଇଁ ଜାଣିନି, ମୋତେ ହାଫ୍ ତନଖା ଦଉନ୍, ସରକାର ଲେଖୁନ୍, ଆପଣ ଜଣଉନ୍। ତନଖା ତ ପୁରା ନଉଛନ୍ ଆପଣ। ଯଦି ଆପଣ ନେଇ ଜାଣବାର୍ ବେଲେ କାହିଁ ସେ ସିଟ୍ ବସୁଛନ୍ତି ଆପଣ? କ'ଣ ଅଭାବ? ଆପଣ ଏଠି ଆସୁନ୍, ଦେଖୁନ୍ ଟିଟଲାଗଡ଼ ସବୁ ମଦର ଚାଇଲ୍ଡ ହସ୍ପିଟାଲରେ। କାଲି ଆପଣ ଯାହା ଯାଇ ନାହିଁ ମନେକର ଡାଇଟ୍ ଚାର୍ଟ ଆନୁନ୍ ମୋର୍ ପାଖରେ। ଆଜି ମାନେ ଯେନ୍ ସକାଳେ ନାସ୍ତା, 12 ବଜେ ଖାନା ଏବଂ ସନ୍ଧ୍ୟାରେ କିଛି ନାଇଁ ପାଇବାର୍। ଆପଣ ସପ୍ତାହରେ କେତେ ଆଇଁଷ ଦେବା ଅଛି, କେତେ ଅଣ୍ଡା ଦେବା ଅଛି, ଗୋଟେ ଚାର୍ଟ ଲଗେଇ ଦଉନି ହସ୍ପିଟାଲ, ସେ ଯେନ୍ ରୋଗୀମାନେ ଆସିଲେ ସେମାନେ ଜାଣିପାରିବେ। ହସ୍ପିଟାଲ ସାମ୍ନାରେ ଗୋଟେ ଚାର୍ଟ ଲଗା ହଉ କି ପେସେଣ୍ଟକେ ସକାଳେ ଇଟା ଦିଆହେବା, 12 ବଜେ ଇଟା ଦିଆହେବା, ସନ୍ଧ୍ୟାକେ ଇଟା ଦିଆହେବା ବୋଲକ। ସକାଳୁ ପେସେଣ୍ଟ ମାନେ ଆସିକରି ମୁଇଁ ଏନେ ବେଡ୍ ଆଣିକରି ଦେଇଛେଁ। ସେ ଠିକାଦାର କ୍ୟାନସଲ୍ କରୁନ୍ ଆର୍ ଯେନ୍ ଅଭିରାମ କି ସିଆରାମ ଅଛେ ତା ଫେର୍ କ୍ୟାନସଲ୍ କରୁନ୍ ଆପଣ। ସାନିଟେସନ୍ ଯେନ୍ ଅଛି ବିଲକୁଲ ସାଫ ସଫାଇ ନାଇଁ ହେବାର୍। ଆଜି ଏକା ଆପଣ ଗଭର୍ଣ୍ଣମେଣ୍ଟକେ ଲେଟର ଲେଖୁନ୍ ସେନେ।
କିଏ ଗାଧେଇ କରି ଖାଉଛେ, କିଏ ନି ଗାଧେଇ କରି ଖାଉଛେ, ପାଏନ୍ ବି ଗାଧବାର୍ ନି ନା କାଲି ହେଲାନି।
ଆପଣ କାଲି ଆସିକି ସବୁ ଦେଖୁନ୍।
କେନ୍ତି ଖେଇ ଦଉଛୁ ଦେଖ।
ହେଁ?
ସେ ଡାଏଟ୍ ବାଲାକୁ ହିଁ ଡାକି ଦେଇଛି ସାର୍। ସେ ଦେଇଛି କହୁଛି, ଦେଇନାହାନ୍ତି କହୁଛନ୍ତି।
ଇ ମାନେ ସକାଳେ କିଏ ନି ପାଇବା?
ମୁଁ ଡାକି ଦେଇଛି, ଆସୁଛି ସାର୍।
ଆପଣ କାଁ କରୁଛନ୍ତି ନେ?
ସାର୍, ମୁଁ ଦୁଇଟା ହସ୍ପିଟାଲ ଦେଖୁଛି, ସେଟା ଏଇଟା ଦେଖୁଛି।
ଆଜ ସକାଳେ କେନ୍ ଡ୍ୟୁଟି ଥିଲା ଆପଣଙ୍କର?
ମର୍ଣ୍ଣିଂ ସାର୍, ଯେ ଫାର୍ଷ୍ଟ ମୁଁ SDH ଯାଇଛି, ତାପରେ MCH।
କେତେବେଳେ ଆସିଲେ?
11 ବଜେ ସାର୍।
ଇ ପେସେଣ୍ଟକୁ ଆସିକି ପଚାରିଲେ ଆପଣ କି ପାଇଲେ କି ନି ବୋଲକ? ମୁଇଁ ଯେମିତି ଇହାଦେ ପଚାରିଲି, ଆପଣ ପଚାରିଲେ କାଁ? ଆପଣ ଡ୍ୟୁଟି ଅଛି କି ନି ପଚାରବାଟା? ଫେର୍
କାଲି ସକାଳେ ବୋଧେ ନାଇଁ?
କାଲି ସକାଳେ ଦେଲେ, କାଲି ସକାଳେ।
କାଲି ସକାଳେ ଫେର୍ ନେଇଛି।
ଦେଇଛନ୍ କହୁଛନ୍ତି ସାର୍।
ଆପଣ ମତେ ଜଣାଲେ କାଁ? ମୁଇଁ ଜନପ୍ରତିନିଧି, ମୁଇଁ ଠିଆ ହଉଛି, ବିଧାୟକ ଅଛେ। ଯଦି ଅଫିସର କାମ ନାଇଁ କରୁଛନ୍, ମତେ ଆପଣ ଜଣାଲେ କାଁ?
ଦୁର୍ଗନ୍ଧ।
ତାଙ୍କୁ କହିକିରି ସାର୍ ଦେଇ ଦେଇଛେ 39 ଲାଖ।
ଅଫିସର ମାନେ ଖାଲି କୁର୍ଚି ଭାଙ୍ଗବାର କି ଅଛନ୍ କି ଖାଲି ପଇସା କଲେକ୍ସନ କରବାର
ବହୁତ ଥର ବି ତାଙ୍କୁ ରିକ୍ୱେଷ୍ଟ କରାହେଲା ନା ସାର୍, ସେ ଟେକଅପ୍ ନାଇଁ କରବାର ସାର୍। ସେ ପଇସା ବି ଫଣ୍ଡିଂ କରିଦେଇଛେ।
କଲେକ୍ଟର ଜଣାଲେ?
ମିଟିଂରେ କୁହାହଉଛି ସାର୍, ସାର୍ଙ୍କୁ ବି ମେସେଜ ବି କରାହଉଛି ସାର୍।
କାହାକୁ?
ଆଗରୁ ବି ଥିଲେ ସାର୍।
କଲେକ୍ଟର ମୁଇଁ ଲାଇନ୍ ଆଣୁଛି। କଲେକ୍ଟର ଆପଣ କେବେ ଜଣେଇଥିଲେ?
ସାର୍, କଲେକ୍ଟର ସାର୍ଙ୍କୁ ମାନେ
କାହିଁ ଜଣେଇ କଲେକ୍ଟରକୁ ଆପଣ ଯଦି କାମ ନାଇଁ ହେବାର ବେଲେ?
ଜଣା ହଉଛି ସାର୍। ମୁଇଁ ମୋର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜଣେଇଥିଲି ସାର୍।
କିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର?
ଆଉ ଯୋଉ ଅନାଦି ଚରଣ ସାହୁ ଥିଲେ ସାର୍, ସେ ବି ଏବେ ଅଛନ୍ତି ସାର୍, ଆଉ ଅନିଲ କୁମାର ଜେନ ଅଛନ୍ତି।
ଏବେ କିଏ ଅଛନ୍? ଲୋନ୍ ଫଲୋନ୍।
ଭାଙ୍ଗି ଯାଇଛି ଏଇଟା।
ଭାଇ, କେତେ ଦିନ ହେଲା କାଁ କରୁଛନ୍ ଏଇଟା? ହସ୍ପିଟାଲ କାଣା ଅଛି?
ଆମର ଇଞ୍ଜିନିୟର ଯେନ୍ ଅଛନ୍ ଆଜ୍ଞା, ତାଙ୍କୁ କୁହାହେଲାନ, ସେଇଟା ରିପେୟାରିଂ ଲାଗି ଇଏ କରିବେ, ଏଷ୍ଟିମେଟ୍ କରିବେ, ରିପେୟାର କରାବେ।
ଏଷ୍ଟିମେଟ୍ ତ କେତେ ଦିନ ହେଲା ଭାଙ୍ଗି ଏଇଟା ପର୍ଯ୍ୟନ୍ତ ଆପଣ କେତେ ଦିନ ହେଲା ଭାଙ୍ଗିଛି ବୋଲୁଛନ୍? ପାଣି ଚାଲବା, ସାଫ ସଫେଇ ନାଇଁ ହେବା। ଏମାନେ ପେସେଣ୍ଟ ମାନେ ଆରୁ ବେମାର ହେଇଯାଉଛନ୍। ଆଜ ସକାଳୁ ମୁଇଁ 6 ବଜେ ଆସିଲି, ମାନେ ମୋତେ ଫୋନ୍ କଲେ।
ସକାଳୁ ପାଣି ନାଇଁ ଆସୁଥାଏ ମା? ନାଇଁ ଆସୁଥାଏ ବେଳବୁଡ଼ାରୁ। ତମେ ତାଙ୍କେ କହିଥିଲ ପାଣି ବନ୍ଦ ହେଇଛି ବୋଲିକିରି? ନାଇଁ କହୁ ବୋଲେ।